ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶିଷ। Welcome to my YouTube channel Play with Math. ବହୁତ ପିଲାମାନଙ୍କର ମେସେଜ୍ ଥିଲା ଯେ ମ୍ୟାଥ୍କୁ ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବା ପାଇଁ। ତ ଆଜି ଆମେ ମ୍ୟାଥ୍ ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବା। ତ ମୁଁ ଫାର୍ଷ୍ଟ ଚାପ୍ଟରଟି ନେଇଛି, ତ୍ରିକୋଣମିତି ଚାପ୍ଟରଟି ମୁଁ ଷ୍ଟାର୍ଟ କରିବି ଆଜି। ତ ମୁଁ ଚାପ୍ଟରଟିକୁ ଟାଇପ୍ ୱାଇଜ୍ କୋଶ୍ଚିନ୍ କଭର୍ କରିବି। ତ ହାର୍ଡ଼ଲି 10ରୁ 12ଟା ଟାଇପ୍ରେ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ତ ଟାଇପ୍ ୱାଇଜ୍ କୋଶ୍ଚିନ୍ କଲେ ଯେ ଆପଣଙ୍କର ଇଜି ହେବ ଯେ ଯେକୌଣସି ଗୋଟେ କୋଶ୍ଚିନ୍ ପଡ଼ିଛି, କେଉଁ ଟାଇପ୍ରୁ ଆସିଛି କୋଶ୍ଚିନ୍ଟା, କେଉଁ ଟାଇପ୍ର କୋଶ୍ଚିନ୍ ହେଇପାରିଛି ଆଉ କୋଶ୍ଚିନ୍ର ସଲ୍ୟୁସନ୍ଟା କ'ଣ ହେବ, ତାହା ଆମେ ଭଲସେ ଜାଣିପାରିବା। ତ ଆଜି ଆମେ ଟାଇପ୍ 1 ପଢ଼ିବା। ଟାଇପ୍ 1ର ପ୍ରଥମ କୋଶ୍ଚିନ୍ଟି ଏଇଭଳି ଦେଇଛି ଯେ tan 5 degree, tan 15 degree, tan 45 degree, tan 75 degree into tan 85 degree. ଆମେ ଏ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଭାବୁଛି ଯେ ପିଲାମାନେ ସମସ୍ତେ ତ୍ରିକୋଣମିତିର ସବୁ ଫର୍ମୁଲା ଜାଣିଥିବେ। ଯଦି କୌଣସି ପିଲାର କିଛି ପ୍ରୋବ୍ଲେମ୍ ହେଉଛି ଫର୍ମୁଲାକୁ ନେଇ, ତ ମୁଁ ମୋ ଟେଲିଗ୍ରାମରେ ଫର୍ମୁଲା 1ର PDF ଦେଇଦେଇଛି, ତ ପିଲାମାନେ ଯାଇ ସେଠି ଦେଖିପାରିବେ। ଫର୍ମୁଲା 2ର PDF ମୁଁ ଆଜି ଇଭିନିଂ ସୁଦ୍ଧା ଦେଇଦେବି। ତ ସେଇ ଫର୍ମୁଲାରୁ ପିଲାମାନେ ତ୍ରିକୋଣମିତିର ସବୁ ଫର୍ମୁଲା ଜାଣିପାରିବେ। ଯଦି କୌଣସି ପିଲାର କିଛି ପ୍ରୋବ୍ଲେମ୍ ହେଉଛି କୋଶ୍ଚିନ୍ କରିବା ବେଳେ ଫର୍ମୁଲାକୁ ନେଇକି, ତ ମୁଁ ଏ କୋଶ୍ଚିନ୍ ସଲ୍ଭ କଲାବେଳେ ମୁଁ ସାଇଡ଼୍ରେ ଫର୍ମୁଲାକୁ ମେନସନ୍ କରିଦେବି, ଯାହାଫଳରେ କିଛି ପିଲାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ସବୁବେଳେ ପିଲାଙ୍କୁ ସେଇ ଲେବୁଲରୁ ନେବି, ଜାଣିବି ଯେ ମୁଁ କୋଶ୍ଚିନ୍ କଲାବେଳେ ଏଇଆ ଧ୍ୟାନ ରଖିବି ଯେ ପିଲା କିଛି ଜାଣିନି। ତେବେ ପ୍ରଥମ କୋଶ୍ଚିନ୍ଟି ଆମେ ଦେଖିବା। Tan 5 degree into tan 15 degree, tan 45 degree, tan 75 degree into tan 85 degree. ଏହି କୋଶ୍ଚିନ୍ରେ ଆମେ ଜାଣିଛନ୍ତି ଯେଉଁ ତ୍ରିକୋଣମିତିର ଯେତିକି ସବୁ ଭ୍ୟାଲ୍ୟୁ ଅଛି ଯେ tan 30 degree, tan 45 degree, tan 60 degree, ତ 30, 50, 30, sorry, 30, 45, 60, ତ ଆମେ ୟାର ଭ୍ୟାଲ୍ୟୁ ସବୁ ଜାଣିଛନ୍ତି। ଯେପରିକି ଟ୍ୟାନ୍ 30ର ଭ୍ୟାଲ୍ୟୁ ହେଲା 1/√3, ଟ୍ୟାନ୍ 45ର ଭ୍ୟାଲ୍ୟୁ ହେଲା କେତେ ନା 1, ଟ୍ୟାନ୍ 60ର ଭ୍ୟାଲ୍ୟୁ ହେଲା ଯେମିତି √3। ତ ଏଇ କୋଶ୍ଚିନ୍ରେ ଆମେ କେବଳ ଏଇ ଟ୍ୟାନ୍ 45ର ଆମେ ଭ୍ୟାଲ୍ୟୁ ଜାଣିଛନ୍ତି, ନା କି ଆମେ tan 75, tan 85, tan 5 degree, tan 15 ଡିଗ୍ରୀର ଆମେ ଭ୍ୟାଲ୍ୟୁ ଜାଣିନାହାନ୍ତି। ତ ଆମେ ଏଇ ସିରିଜଟିକୁ ଏମିତି ସଜେଇକି ରଖିବା ବା କିଛି ଗୋଟେ ଫର୍ମେସନ୍ ଇଏ ସିରିଜରୁ କରିବା, ଯାହାଫଳରେ ଆଇଦର ଏହାର ଭ୍ୟାଲ୍ୟୁ ଆମେ ଜାଣିପାରୁଥିବା ବା ଏଠି କିଛି କ୍ୟାନସଲ୍ ହେଇପାରୁଥିବ। ଆମେ ସିରିଜଟିକୁ ସେଇଭଳିଆ ଲେଖିବା। ତ ଆମେ ଏଠି ଟ୍ୟାନ୍ 5କୁ ଟ୍ୟାନ୍ 5 ଡିଗ୍ରୀ ଲେଖିଲେ, ଇଣ୍ଟୁ ଟ୍ୟାନ୍ 15 ଡିଗ୍ରୀ ରଖିଲେ। ଆମେ ଜାଣିଛନ୍ତି ଟ୍ୟାନ୍ 45ର ଭ୍ୟାଲ୍ୟୁ ହେଲା କେତେ ନା 1, ଇଣ୍ଟୁ ଟ୍ୟାନ୍ 75କୁ ଟ୍ୟାନ୍ 75 ରଖିଲେ ଏବଂ ଟ୍ୟାନ୍ 85। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା ଟ୍ୟାନ୍ 5କୁ ଆମେ ଯେଭଳି ଅଛି ସେଇଭଳିଆ ରଖିବା, ଟ୍ୟାନ୍ 15କୁ ସେଇଭଳିଆ ରଖିବା, 1 ଇଣ୍ଟୁ ଟ୍ୟାନ୍ 75କୁ ଆମେ ଲେଖିପାରିବା tan 90 degree minus 15 degree ଏବଂ ଟ୍ୟାନ୍ 85କୁ ଆମେ ଲେଖିପାରିବା tan 90 degree minus 5 degree. ଏବେ ସେକେଣ୍ଡରେ ଆମେ କ'ଣ କରିବା? Tan 5 degree into tan 15 degree into 1 into tan 90 minus theta ଗୋଟେ ଫର୍ମୁଲା ଅଛି, ଯାହାକି ହେଲା ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା, ଆମେ ୟାକୁ ଲେଖୁଛନ୍ତି କଟ୍ ଥିଟା। ତ କଟ୍ ଥିଟା ଏଠି ଥିଟା ଜାଗାରେ ଅଛି 15 ଡିଗ୍ରୀ, ତ ଆମେ ଟ୍ୟାନ୍ 90 ମାଇନସ୍ 15 ଡିଗ୍ରୀକୁ ଆମେ ଲେଖିପାରିବା କେତେ ନା କଟ୍ 15 ଡିଗ୍ରୀ। ସେଇଭଳି tan 90 degree minus 5 degree, 5 ଡିଗ୍ରୀକୁ ଆମେ ଲେଖିପାରିବା କ'ଣ ନା କଟ୍ 5 ଡିଗ୍ରୀ। ତେବେ ଏଠୁ ଆମେ ଗୋଟେ ଜିନିଷ କ୍ୟାନସଲ୍ କରିପାରିବା ବା କିଛି ଗୋଟେ ଭ୍ୟାଲୁ ପାଇପାରିବା। କ'ଣ ନା ଆମେ ଜାଣିଛନ୍ତି tan theta into cot theta is equal to 1, sin theta into cosec theta is equal to 1, cos theta into sec theta is equal to 1. କାହିଁକି? Tan ଥିଟାର ଆମର ଭ୍ୟାଲୁ ହେଲା p by b O cot ଥିଟାର value ହେଲା b by p। P p cancel ହୋଇଗଲା ଓ ବି ବି କ୍ୟାନସଲ୍ ହୋଇଗଲା, ଯାହାଫଳରେ ଭ୍ୟାଲୁ ଆସିଲା 1। ସେହିପରି tan theta into cot theta 1। ଏଠି ଦେଖିବା tan 5 degree, cot 5 degree, ତ ଏଇ ଦୁଇଟାର ଗୁଣନରେ ଆମେ ପାଇପାରିବା 1। ସେହିଭଳି tan 15 degree, cot 15 degree, ଆମେ ୟାର ଭ୍ୟାଲୁ ପାଇଲେ ମଧ୍ୟ 1। ତ ଏଠି ଆମେ ଲେଖିପାରିବା 1 ଇଣ୍ଟୁ 1 ଇଣ୍ଟୁ ଆମର ଯେଉଁ ଟ୍ୟାନ୍ 45ର ଭ୍ୟାଲୁ ଥିଲା 1, ସେଟାକୁ ବି ଆମେ ଲେଖିପାରିବା 1। ତ that's equal to 1। ଆମେ ପାଇଗଲେ ଏଇଟା ଆନ୍ସର୍।
ସେକେଣ୍ଡ କୋଶ୍ଚିନ୍ଟି ଆମର ଏଇଭଳି ଦେଇଛି। ମୁଁ ଭାବୁଛି ଫାର୍ଷ୍ଟ କୋଶ୍ଚିନ୍ଟା ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ, କିଛି ବି ଡାଉଟ୍ ନଥିବ। ଫିର୍ ବି ଯଦି କାହାର ପ୍ରୋବ୍ଲେମ୍ ହେଉଛି ଫାର୍ଷ୍ଟ କୋଶ୍ଚିନ୍ ବୁଝିବାରେ, ତ ସେ ଭିଡ଼ିଓକୁ ଆଉଥରେ ପଜ୍ କରି ବା ଟିକେ ପଛକୁ ନେଇକି ଭିଡ଼ିଓଟି ଦେଖିପାରିବ ଆଉଥରେ। ତ ସେକେଣ୍ଡ କୋଶ୍ଚିନ୍ ଆମକୁ ଦେଇଛି cot 12 degree into cot 38 degree into cot 52 degree into cot 60 degree into cot 78 degree. ଇଏ କୋଶ୍ଚିନ୍ ବି ଠିକ୍ ସେଇଭଳି, ସେଠି ଟ୍ୟାନ୍ ଥିଲା, ଏଠି କଟ୍ ଦେଇଛି। ତ ଏଠି ଏଥିରୁ କେବଳ କଟ୍ 60ର ଭ୍ୟାଲୁ ଆମେ ଜାଣିଛନ୍ତି, କିନ୍ତୁ cot 12 degree, cot 38 degree, cot 52 degree, cot 78 ଡିଗ୍ରୀର ଆମେ ଭ୍ୟାଲୁ ଜାଣିନୁ। ତ ଏଇ ସିରିଜଟିକୁ ମଧ୍ୟ ଆମେ ସେଇଭଳି ସିମ୍ପ୍ଲିଫାଏ କରିବା। ତ ଏଠି ଆମେ କଟ୍ 12 ଡିଗ୍ରୀ ଲେଖିପାରିଲେ, କଟ୍ 38 ଡିଗ୍ରୀ ଇଣ୍ଟୁ, ଟିକେ ଆମେ କଟ୍ 78କୁ ଏରି ପାଖକୁ ନେଇ ଆସିବା, cot 78 degree into cot 52 degree into cot 60 degree. ତ ନେକ୍ସଟ ଷ୍ଟେପ୍ରେ କଟ୍ 12 ଡିଗ୍ରୀକୁ କଟ୍ 12 ଡିଗ୍ରୀ ରଖିବା, cot 38 degree into cot 78କୁ ଆମେ ଲେଖିପାରିବା 90 degree minus 12 degree ଏବଂ କଟ୍ 52କୁ ଆମେ ଲେଖିପାରିବା cot 90 degree minus 38 degree. Cot 60କୁ କଟ୍ 60 ଆମେ ରଖିଲେ। ଏଠି cot 12 degree into cot 90 minus theta, ଯେମିତି tan 90 minus theta cot theta ହେଇଥିଲା, ସେଇଭଳି କଟ୍ 90 ମାଇନସ୍ ଥିଟାକୁ ଆମେ ଲେଖିପାରିବା ଟ୍ୟାନ୍ ଥିଟା। ତ ଏଠି ଥିଟା ଜାଗାରେ ଆମର କିଏ ଅଛି ନା 12 ଡିଗ୍ରୀ। ତ cot 90 minus theta is equal to tan theta ବା ଟ୍ୟାନ୍ 12 ଡିଗ୍ରୀ। ସେଇଭଳି କଟ୍ 38କୁ ଆମେ କଟ୍ 38 ରଖିବା into cot 90 minus 38। ଏ ମଧ୍ୟ କଟ୍ 90 ମାଇନସ୍ ଥିଟା ଫର୍ମରେ ଅଛି। ତ କଟ୍ 90 ମାଇନସ୍ ଥିଟାକୁ ଆମେ ଲେଖିପାରିବା କ'ଣ ନା tan 38 degree into cot 60କୁ କଟ୍ 60 ଆମେ ରଖିଲେ। ଏଠି ମଧ୍ୟ ସେଇ ଫର୍ମକୁ ଆସିଗଲା ଯେ tan theta into cot theta is equal to 1। ତ cot 12 degree into tan 12 degree ହେଇଗଲା 1, cot 38 degree tan 38 degree ହେଇଗଲା 1, ଆଉ ଆମର କଟ୍ 60 ଡିଗ୍ରୀ ହେଲା 1 ବାଇ ରୁଟ୍ 3। ତ ଯେହେତୁ ଏ ଗୁଣା ହେଇଛି, ମଲ୍ଟିପ୍ଲାଏ ହେଇଛି, ତ 1 into 1 into 1 by root 3, that's equal to 1 by root 3। ଆମେ ପାଇଗଲେ ଆନ୍ସର୍। ଏ କୋଶ୍ଚିନ୍ଟା କେତେ ଇଜି। ଥାର୍ଡ଼ କୋଶ୍ଚିନ୍ଟି ଆମର ଏଇଭଳି ଦେଇଛି, tan 10 degree into tan 20 degree into tan 30 degree dotted ଦେଇଛି tan 70 degree into tan 80 degree. ତ ଏହାର ଭ୍ୟାଲୁ ମଧ୍ୟ ପଚାରିଛି ଯେ ସଲ୍ଭ କଲେ କ'ଣ ହେବ। ତ ଇଏ ସିରିଜ୍ରୁ ଆମେ ଜାଣିପାରିବା ଯେ ଏଠି ଟ୍ୟାନ୍ 10 ଡିଗ୍ରୀ ଅଛି, ଟ୍ୟାନ୍ 80 ଡିଗ୍ରୀ ଅଛି। ତ 80 ପ୍ଲସ୍ 10 90 ହେଉଛି। ତ ୟା ଭିତରେ କେଉଁଠି ଗୋଟେ ଲିଙ୍କ୍ ଅଛି ଯେ ଆକୁ ଆମେ ଯଦି ଟ୍ୟାନ୍ 90 ମାଇନସ୍ 10 ଲେଖିପାରିବା, ତ ସେଇଟା କଟ୍ ହେଇଯିବ, କଟ୍ 10 ଡିଗ୍ରୀ। ତ ଏଠି tan 10 degree into cot 10 degree ତ 1 ହେଇଯିବ। ତ ସେଇଆକୁ ଆମେ ଏଇ ପ୍ରୋସେସ୍ରେ କରିବା ଯେ tan 10 degree into tan 20 degree into tan 30 degree into dotted tan 70 degree into tan 90 minus 10 degree. Second step ରେ tan 10 degree into tan 20 degree into tan 30 degree into dotted into tan 90 minus 70 କୁ ଆମେ ଲେଖିପାରିବା tan 90 minus 20 degree into tan 90 minus 10 degree. ତ ଏଇ କୋଶ୍ଚିନ୍ରେ ପୂର୍ବ ଦୁଇଟି କୋଶ୍ଚିନ୍ରେ ଯେଭଳି ମଝିରେ ଗୋଟେ ଭ୍ୟାଲୁ ଥିଲା ଟ୍ୟାନ୍ 45 କି ଟ୍ୟାନ୍ 60 କି କଟ୍ 60, ତାର ଭ୍ୟାଲୁ ଆମେ ଜାଣିଥିଲେ ତ ପୁଟ୍ କରିଦେଉଥିଲେ। କିନ୍ତୁ ଏ କୋଶ୍ଚିନ୍ରେ ଆମେ ଟ୍ୟାନ୍ 30ର ଭ୍ୟାଲୁ ଜାଣିଛନ୍ତି ସେଇଭଳି, ନା କି tan 70, tan 80, tan 20, tan 10 ଏଗୁଡ଼ିକର ଭ୍ୟାଲୁ ଆମେ ଜାଣିନାହାନ୍ତି। ତ ଏଠି tan 10 degree into 20 degree Into tan 30 degree into dotted. ତ ୟାର ପ୍ରିଭିୟସ୍ ଯେଉଁ ଟର୍ମଟା ଆସିବ, ସେଟା ଆସିବ କ'ଣ? Tan 90 minus 30 degree into tan 90 minus 20 degree into tan 90 minus 10 degree। ତ ଏଇଭଳି କୋଶ୍ଚିନ୍ ଯେଉଁ ଆମେ କରୁଛନ୍ତି, ଏଥିରେ ଗୋଟେ ଟ୍ରିକ୍ ଅଛି ଯେ ଆମେ କେଉଁ କୋଶ୍ଚିନ୍କୁ କେମିତି କରିବା। ଯେ ଏଠି ଦେଖି ଫାଷ୍ଟ ଆମେ କାଉଣ୍ଟ କରିଦେବା ଯେ କେତେଟା ପେୟାର ଆମର ହେବ, କେତେଟି ଟର୍ମ ଅଛି, ଇଭିନ୍ ଟର୍ମ ଅଛି ନା ଅଡ୍ ଟର୍ମ ଅଛି। ଯେମିତି ଆମେ ପ୍ରିଭିୟସ୍ରେ ଯେଉଁ ଦୁଇଟା କୋଶ୍ଚିନ୍ କଲେ, ଆମେ ତାକୁ ଦେଖିବା। ଯେଉଁ କୋଶ୍ଚିନ୍ କରିଥିଲେ, ଏଠି 1, 2, 3, 4, 5, ପାଞ୍ଚଟି ଟର୍ମ ଅଛି। ତ ଯଦି ଆମେ ଦୁଇଟି ଲେଖା ପେୟାର କରିବା, ଦୁଇଟି ଲେଖା ପେୟାର କରିବା, ତ ଗୋଟେ ବଳି ପଡ଼ୁଛି, ଯାହାଫଳରେ ୟାର ଭ୍ୟାଲୁ ଆମେ ଜାଣିଛନ୍ତି। ସେଇଭଳି ଇଏ କୋଶ୍ଚିନ୍ରେ ବି 1, 2, 3, 4, 5, ପାଞ୍ଚଟି ପେୟାର ଦେଇଛି। ତ ଦୁଇଟି ଲେଖାରେ ଗୋଟେ ପେୟାର ହେଇଯାଉଥିଲା, କାହିଁକିନା cot 12 degree, sorry, cot 12 degree, tan 12 degree, cot 38 degree, tan 38 degree। ତ ଦୁଇ ଦୁଇଟି ପେୟାରରେ କିଛି ଆମେ ଭ୍ୟାଲୁ ପାଉଥିଲେ। ଏଇ କୋଶ୍ଚିନ୍ରେ ପିଲା ଭାବିବେ ଯେ ଟ୍ୟାନ୍ 30ର ଭ୍ୟାଲୁ ତ ଆମେ ଜାଣିଛୁ, କିନ୍ତୁ ଆମେ ଯଦି ଏଠି ଟ୍ୟାନ୍ 30ର ଭ୍ୟାଲୁ ଆମେ ପକାଇଦେବା, ତ ଏଠି ଟୋଟାଲ୍ 10ରୁ 80 ପର୍ଯ୍ୟନ୍ତ ଦେଇଛି। ତ 80 ପର୍ଯ୍ୟନ୍ତ ଦେଲେ ଆମେ ଯଦି 80କୁ 2ରେ ଦୁଇ ଦୁଇଟି ପେୟାରରେ ଆମର ଗୋଟେ ଲେଖା କିଛି ଭ୍ୟାଲୁ ପାଉଛନ୍ତି, ତ 80କୁ ଯଦି ଆମେ 2ରେ ଡିଭାଇଡ଼ କରିବା, ତାହେଲେ 40ଟି ଟର୍ମ ଆସିବ। 40ଟି ଟର୍ମ ଆସିଲେ ଯଦି ଆମେ ଟ୍ୟାନ୍ 30ର ଭ୍ୟାଲୁ ଆମେ ପକାଇଦେବା, ତ ଟ୍ୟାନ୍ 30 ସହିତ ଆଉ ଗୋଟେ ଯେଉଁ ପେୟାରଟି ହେବାର ଥିବ, ସେ ହେଇପାରିବ ନାହିଁ। ତ ସେ ତେଣୁ ଯଦି ଆମେ ଏଠି ଟ୍ୟାନ୍ 30ର ଭ୍ୟାଲୁ ପକାଇଦେବା, ତାହେଲେ ଦୁଇ ଦୁଇଟି ପେୟାର ହେଇପାରିବ ନାହିଁ। ତ ସେଥିପାଇଁ ଆମେ ଟ୍ୟାନ୍ 30 ପାଇଁ ଏଠି ଟ୍ୟାନ୍ 90 ମାଇନସ୍ 30 କି ଆମେ ଯାହାକୁ ବି ଆମର ୟାର ପୂର୍ବ ଟର୍ମ ଥିବ ଟ୍ୟାନ୍ 60 ଡିଗ୍ରୀ, ତ ସେଇଆକୁ ଆମେ ଲେଖିପାରିବା tan 90 minus 30 degree। ତ ଏଠି tan degree, sorry, 10 degree into tan 20 degree into tan 30 degree into tan, sorry, tan 90 minus 30କୁ ଆମେ ଲେଖିପାରିବା tan 90 minus theta, ଯେ କଟ୍ ଥିଟା। ତ ଆମେ ଲେଖିପାରିବା ଏଠି cot 30 degree into tan 90 minus 20 degree। ଏ ମଧ୍ୟ tan 90 minus theta ଫର୍ମରେ ଅଛି, ଯାହାକି ଯାହାର ଆନ୍ସର୍ ହେଲା କ'ଣ ନା କଟ୍ 20 ଡିଗ୍ରୀ। ଏବଂ tan 90 minus 10 degree ମଧ୍ୟ ଆମେ ଲେଖିପାରିବା କ'ଣ ନା କଟ୍ 10 ଡିଗ୍ରୀ। ଏଠି tan 10 degree, tan 20 degree, tan 30 degree, ଏଠି ମଧ୍ୟ cot 10 degree, cot 20 degree, cot 30 degree। ମଝିରେ ଯେଉଁ ଡଟେଡ଼ ଲାଇନ୍ ମଧ୍ୟ ସେଇଭଳିଆ ସିରିଜ୍ ହେବ। ଦୁଇ ଦୁଇଟି ପେୟାରରେ ୱାନ୍ ଆମେ ଭ୍ୟାଲୁ ପାଇବା, କାହିଁକିନା ଆମେ ଜାଣିଛନ୍ତି tan 10 degree into cot 10 degree, ୟାର ଭ୍ୟାଲୁ ହେଲା ୱାନ୍। ସେଇଭଳି tan 20 degree into cot 20 degree, ଏହାର ମଧ୍ୟ ଭ୍ୟାଲୁ ହେଲା ୱାନ୍। ସେଇଭଳି tan 30 degree into cot 30 degree, ଏହାର ମଧ୍ୟ ଭ୍ୟାଲୁ ହେଲା ୱାନ୍। ଏଇଭଳି ଆମେ ଟୋଟାଲ୍ ସିରିଜଟାରେ ୱାନ୍ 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 ପାଇବା। ତ ୟାର ଆନ୍ସର୍ ହେଇଯିବ ୱାନ୍। ଏ କୋଶ୍ଚିନ୍ର ମୁଁ ଆଗକୁ ଯେତେ କରି କରି ଯିବି, ତୁମର କନସେପ୍ଟ ସେତେ କ୍ଲିଅର୍ ହେଇ ହେଇଯିବ ଯେ ଆମେ କେଉଁଠି ଆମେ ଦୁଇ ଦୁଇଟି ପେୟାର ନେବା, ଯେ ଏପଟର ଯେତିକି ଟର୍ମ ରହୁଥିବ, ସେପଟର ସେତିକି ଟର୍ମ ରହୁଥିବ। ଦୁଇ ଦୁଇଟି ପେୟାର ନେଲେ ତାର ଭ୍ୟାଲୁ ଆମେ କିଛି କିଛି ପାଇ ପାଇକି ଯିବା। ତ 4 ନମ୍ବର କୋଶ୍ଚିନ୍ଟି ବି ଆମେ ଦେଖିବା। 4 ନମ୍ବର କୋଶ୍ଚିନ୍ଟି ଆମର ଏଇଭଳି ଦେଇଛି ଯେ cos 1 degree, cos 2 degree into cos 3 degree into dot dot into cos 180 degree। Simplify ଦେଇଛି କରିବା ପାଇଁ। ଆମେ ଏଠି cos 180ର ଭ୍ୟାଲୁ ଜାଣିଛନ୍ତି, କିନ୍ତୁ cos 1 degree, cos 2 degree, cos 3 degree ଆମେ ଏର ଭ୍ୟାଲୁ ଜାଣିନାହାନ୍ତି। ଆମେ ଯଦି ଏ କୋଶ୍ଚିନ୍ଟିକୁ ଦେଖିବା, ତ cos 180 ଡିଗ୍ରୀ ପୂର୍ବ ଟର୍ମଟି କ'ଣ ଥିବ ନା cos 179। ତ ପିଲା କ'ଣ କରିବେ ଯେ 179 ଯେତେବେଳେ ଦେଖିଦେବେ ପିଲା, cos 1 degree ଅଛି, ତ ଏଠି ଆମେ ପିଲା କ'ଣ କରିବେ ନା cos 180 minus 1 degree। ତାପରେ ଯେଉଁ ଟର୍ମଟିକୁ ସେ ସଜେଇକି ଲେଖିବେ କ'ଣ ନା cos 180 minus 2 degree। କିନ୍ତୁ ଏଇଭଳି କଲେ ଏ କୋଶ୍ଚିନ୍ଟି ହେବନି, କାରଣ ଯଦି ଆମେ ଏଇଭଳିଆ କୋଶ୍ଚିନ୍ଟିକୁ କରି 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 ଆସିବା, ତ ମଝିରେ ଗୋଟେ ଟର୍ମ ଆସିବ cos 90 degree। ତ ଆମେ ଜାଣିଛନ୍ତି cos 90 ଡିଗ୍ରୀର ଭ୍ୟାଲୁ ହେଲା 0। ତ ଆମେ ଏଠି ଯେତେ ବି ଭ୍ୟାଲୁ ବାହାର କରିଥାଉ, ଯେହେତୁ ଏଇଟା ମଲ୍ଟିପୁଲ୍ ହେଇ ହେଇ ଚାଲିଛି, ମଲ୍ଟିପୁଲ୍ ହେଇ ହେଇ ଚାଲିଛି, ତ ଯେତେବେଳେ କସ୍ 90ର ଭ୍ୟାଲୁ ଆସିବ 0, ତ ଏଠି ଯେକୌଣସି ବି ଟର୍ମ ଆସୁ ବା ଯେକୌଣସି ସଂଖ୍ୟା ଆସୁ, ତ ଯେତେବେଳେ 0 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ଟୋଟାଲ୍ ଆନ୍ସର୍ଟା ଆମର ହେଇଯିବ 0। ତ ଇଏ ଥିଲା ଆମର ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓରେ କିଛି ବି କାହାର ଡାଉଟ୍ ଥିବ, ସେ ମୋତେ ଟେଲିଗ୍ରାମରେ ପଚାରିପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।